ବର୍ଷର ଆରମ୍ଭରେ ଜିଓ ଫୋନ୍ 5G ବିଷୟରେ ଜଣାଇଥିଲା କମ୍ପାନୀ। ତେବେ ପ୍ରଥମରୁ ହିଁ ଫୋନ୍ର ଫିଚର ସାମ୍ନାକୁ ଆସିସାରିଛି। ଏହି ଫୋନ୍ ଭାରତର ସବୁଠାରୁ ବଜେଟ୍ 5G ସ୍ମାର୍ଟଫୋନ୍ ହେବ। ଏବେ ଫୋନ୍ର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଜିଓ ଫୋନ୍ 5G unit ଏକ ଟ୍ୱିଟର ୟୁଜରଙ୍କ ଦ୍ୱାରା ଏହାକୁ ସ୍ପଟ୍ କରାଯାଇଥିଲା, ଯିଏକି ନା କେବଳ ଡିଭାଇସ୍ର ଇମେଜ୍ ସେୟାର କରିଛନ୍ତି, ବରଂ ଏହାର ଲଞ୍ଚ ଡେଟ୍ ଏବଂ ଦାମ ବିଷୟରେ ବି ସୂଚନା ପ୍ରଦାନ କରିଛନ୍ତି। ତେବେ ଯାହା ସମ୍ଭାବନା କରାଯାଉଛି, ଜିଓ ଫୋନ୍ 5Gର ଦାମ 10,000 ଟଙ୍କାରୁ ବି କମ୍ ହୋଇପାରେ। ଆଉ ଖାସ୍ ସେଇଥିପାଇଁ ଏହି ଫୋନ୍ ଭାରତର ସବୁଠାରୁ ଶସ୍ତା 5G phone ବନିପାରେ ବୋଲି କୁହାଯାଉଛି। ଏହାର ଅର୍ଥ ଜିଓ ଫୋନ୍ 5Gର ଲଞ୍ଚ ବହୁତ ଜଲ୍ଦି ହୋଇପାରେ ଏବଂ ଏହାର ଦାମ ମାର୍କେଟର ଅନ୍ୟ 5G phone ତୁଳନାରେ ବହୁତ କମ୍ ରହିବ। ଯାହାପରେ ଏହା ବହୁତ ବଡ଼ ଖୁସି ଖବର ହୋଇପାରେ ୟୁଜର୍ସଙ୍କ ପାଇଁ, ଖାସ୍ କରି ସେହି ୟୁଜର୍ସଙ୍କ ପାଇଁ ଯେଉଁମାନେ ଏବେ ପର୍ଯ୍ୟନ୍ତ ମହଙ୍ଗା କାରଣରୁ 5G phone କିଣିବାରେ ଅସମର୍ଥ ହେଉଥିଲେ। ଏହା ବି ସ୍ପଷ୍ଟ ହୋଇନାହିଁ ଯେ ଏଥିରେ କେଉଁ ଚିପସେଟ୍ ଉପଯୋଗ କରାଯିବ, କିନ୍ତୁ ଲିକ୍ରେ କୁହାଯାଇଛି ଯେ ଫୋନ୍ରେ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିବ ଏବଂ ବ୍ୟାକ୍ରେ 13 megapixel plus 2 megapixel dual camera setup ରହିବ। ତେବେ ଲିକ୍ ହୋଇଥିବା ଫଟୋକୁ ଦେଖି ଲାଗୁଛି ଯେ ଏହା ପ୍ରୋଟୋଟାଇପ୍ ହେବ। ଫୋନ୍ର ଫ୍ରଣ୍ଟରେ ଏକ ୱାଟର ଡ୍ରପ୍ ନଚ୍ ଡିସପ୍ଲେ ରହିଛି ଏବଂ ଏହାର ପଛ ପ୍ୟାନେଲରେ ଏକ ଭର୍ଟିକାଲ ଡୁଆଲ କ୍ୟାମେରା ସେଟଅପ୍ ରହିଛି, ଯାହାପରେ ଏକ ଏଲ୍ଇଡି ଫ୍ଲାସ୍ ଏବଂ ସେଣ୍ଟରରେ ଏକ ଜିଓ ଲୋଗୋ ଲଗାଯାଇଛି। ଏହାର ତଳ ଆଡ଼କୁ ଅଲ୍ଟିମେଟ୍ ସ୍ପିଡ୍ ଏବଂ ଅନଲିମିଟେଡ୍ ଏକ୍ସପେରିଏନ୍ସେସ୍ ଲେଖାଯାଇଛି। ତେବେ ଏହି ସମସ୍ତ ସୂଚନା ଲିକେଜ୍ ଆଧାରରେ ଆମେ ଆପଣଙ୍କୁ କହୁଛୁ। ତେବେ ଏହାର ସ୍ପେସିଫିକେସନ୍ ଯଦି ଆମେ କଥା ହେବା, ତାହେଲେ ଆଣ୍ଡ୍ରଏଡ୍ ସେଣ୍ଟ୍ରାଲ ଅନୁସାରେ ଜିଓ ଫୋନ୍ 5Gରେ 6.5 ଇଞ୍ଚର IPS LCD HD+ resolution display ରହିବ, ଯାହାର resolution IPS LCD HD+ pixel ରହିବ। ଫୋନ୍ରେ side facing fingerprint scanner, 8 ମେଗାପିକ୍ସେଲର front camera ଏବଂ 13 megapixel plus 2 ମେଗାପିକ୍ସେଲର ଡୁଆଲ କ୍ୟାମେରା ସେଟଅପ୍ ରହିବ। ଫୋନ୍ 5000 mAh battery ସହ ଆସିପାରେ, ଯାହା ଚାର୍ଜିଂ ସପୋର୍ଟ କରିବ। ଏଥିରେ micro SD card slot, dual SIM slot ଏବଂ N3, N5, N28, N40 ଏବଂ N78 5G ବ୍ୟାଣ୍ଡର ସପୋର୍ଟ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।